ଫୁଲକୋବି ଆଳୁ ଭଜା। ଏମିତି ତ ଏ ଯେଉଁ ଫୁଲକୋବି ଆଳୁ ଭଜା ଗୋଟେ କମନ୍ ରେସିପି, ଯେଉଁଟାକି ସମସ୍ତେ ବନେଇଥାନ୍ତି ଘରେ। କିନ୍ତୁ ଆଜିର ଯେଉଁ ଫୁଲକୋବି ଆଳୁ ଭଜା ନା, ଏକଦମ ନୂଆଉପାୟରେ ମୁଁ ବନେଇକି ଦେଖେଇବି, ଯେଉଁଥିପାଇଁ କି ଏହାର ଟେଷ୍ଟ ମଧ୍ୟ ଆପଣଙ୍କୁ ଡିଫରେଣ୍ଟ ଲାଗିବ। ସବୁଠୁ ଖାସ୍ କଥା ହେଲା, ବିନା ପିଆଜ ରସୁଣରେ ବନେଇବା ଆଉ କମ୍ ସମୟ ଲାଗିବ ଆକୁ ବନେଇବା ପାଇଁ। ରୁଟି ହେଉ, ଭାତ ହେଉ, ସବୁଥିରେ ଭଲ ଲାଗିବ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ସୁଆଦିଆ ଫୁଲକୋବି ଆଳୁ ଭଜା ବନାଇବା ପାଇଁ ଏଠି ମୁଁ ନେଇଛି 250 ଗ୍ରାମର ଗୋଟେ ଫ୍ରେଶ୍ ଫୁଲକୋବି। ଆଉ ପ୍ରଥମେ ଫୁଲକୋବିର ପତ୍ର ଗୁଡ଼ାକ ବାହାର କରିବା ଆଉ ତାପରେ ତାର ପାଖୁଡ଼ା ଗୁଡ଼ାକ ସବୁ ଅଲଗା କରିନେବା। ଫୁଲକୋବିର ଏଇ ଭଜା ପାଇଁ ଆମେ ଫୁଲକୋବିକୁ ବଡ଼ ବଡ଼ ପିସେସ୍ରେ କାଟିବାନି, ଏଇଭଳି ମିଡ଼ିୟମ୍ ପିସେସ୍ କରିକି କାଟି ନେବା। ତ ଏମିତି ଗୋଟେ ଗୋଟେ ବଡ଼ ଫୁଲକୁ ଆମେ 2 ଖଣ୍ଡ ବା 3 ଖଣ୍ଡ ଲେଖାଏଁ କରି କାଟିଦେବା। ଆଉ ଯେଉଁ ଡେମ୍ଫ ଗୁଡ଼ାକ ଟିକେ ମୋଟା ଥିବ ନା, ତାକୁ କ'ଣ କରିବା, ଉପରୁ ଟିକେ କଟ୍ ଲଗାଇଦେବା, ଯଦ୍ୱାରା କି ଫୁଲକୋବି ଭଲ ଭାବରେ ସିଝିପାରିବ, ଯେମିତି ଏଇଠି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି। ତ ଏଇଭଳି ଭାବରେ ଆମେ ଏଠି ସବୁ ଫୁଲକୋବିକୁ କାଟି ନେବା। ଯେକୌଣସି ଫୁଲକୋବିର ରେସିପି ଆପଣମାନେ ବନାନ୍ତୁ, ଫୁଲକୋବିକୁ ନିହାତି ନିହାତି ଭଲ ଭାବରେ ଧୋଇବେ ନିଶ୍ଚୟ। ପ୍ରଥମେ ପ୍ଲେନ୍ ପାଣିରେ ଆମେ 2-3 ଥର ଫୁଲକୋବିକୁ ଧୋଇ ନେବା। ତାପରେ କ'ଣ କରିବା, ଏଠି ଦେଖନ୍ତୁ, କଡ଼େଇରେ ମୁଁ 3 ଗ୍ଲାସ୍ ଖଣ୍ଡେ ପାଣି ଫୁଟେଇବା ପାଇଁ ବସିଛି। ପାଣି ଯେତେବେଳେ ଏଇଭଳି ଫୁଟି ଆସିବ, ତାପରେ ଏଇ ଯେଉଁ ଫୁଲକୋବିକୁ ଆମେ ଧୋଇକି ରଖିଥିଲେ ପ୍ଲେନ୍ ପାଣିରେ, ତାକୁ ଆମେ ପାଣିରୁ ଛାଣିକି ଗରମ ପାଣିରେ ପକାଇବା। ଯେମିତିକି ଆମେ ସମସ୍ତେ ଜାଣିଛନ୍ତି, ଫୁଲକୋବି ଚାଷ ହେଲା ବେଳେ ଚାଷୀମାନେ ଫୁଲକୋବି ଉପରେ ବହୁତ ସାରା ମେଡ଼ିସିନ ସ୍ପ୍ରେ କରନ୍ତି। ତା ଛଡ଼ା ଫୁଲକୋବି ଭିତରେ ମଧ୍ୟ ପୋକ ରହିଥାନ୍ତି। ତ ଏଇସବୁ ଜିନିଷରୁ ନିଜକୁ ଦୂରେଇ ରଖିବା ଆମେ। ତ ସେଥିପାଇଁ ଖାଲି ପାଣିରେ ତ ଧୋଇଲେ ହେବନି। ଏମିତି ପାଣି ଫୁଟୁଥିବ, ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେବା ଆଉ ଫୁଲକୋବିକୁ 2 ମିନିଟ୍ ପାଇଁ ଫୁଟେଇ ନେବା। ଧ୍ୟାନ ରଖିବେ, ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ଫୁଟେଇବେ, ଫୁଲକୋବିକୁ ବିଲକୁଲ ବି ସିଝେଇବେନି। ଘଣ୍ଟା ଦେଖିକି ହାଇ ଫ୍ଲେମ୍ରେ 2 ମିନିଟ୍। ତ ଏଠି ଦେଖନ୍ତୁ, ଫୁଟିଗଲା, ଏମିତି ଗୋଟେ ବଏଲ୍ ଆସିଗଲା। ବାସ୍, ଏତିକି ତକ ଆମେ କରିବା, ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଫୁଲକୋବିକୁ ଛାଣି ଆଣିବା ବାହାରକୁ। ଧ୍ୟାନ ରଖନ୍ତୁ, ଫୁଲକୋବିକୁ ଅଧିକ ସିଝେଇବେନି, ଅଧିକ ସିଝେଇ ଦେଲେ ଟେଷ୍ଟ ଖରାପ ହେଇଯିବ। ଏବେ ଆମେ ଫୁଲକୋବିକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ ଦେଖନ୍ତୁ, ନେଇଛି ମୁଁ ଗୋଟେ ବଡ଼ ବାଉଲଟେ ଆଉ ସେଥିରେ ଆମେ ଦେବା ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ। ତ କୋବି ଭଜାରେ ଟିକେ କଲର୍ ଆଣିବା ପାଇଁ ଆମେ ଅଧା ଛୋଟ ଚାମଚ ଦେଇଦେବା ଆମର କାଶ୍ମୀର ରେଡ଼୍ ଚିଲି, 1/4 ସ୍ପୁନ୍ର ଦେଇଦେବା ହଳଦୀ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ ଆଉ ଦେଇଦେବା ଆମେ ସ୍ୱାଦ ଅନୁଯାୟୀ ଲୁଣ। ଯେହେତୁ ବିନା ପିଆଜ ରସୁଣରେ ବନାଉଛେ, ବଢ଼ିଆ ବାସ୍ନା ଆସିବା ପାଇଁ ଗୋଟେ ଛୋଟ ଚାମଚ ଦେବା କସୁରୀ ମେଥି ଆଉ ତା ସହିତ ଏଇଠି ଆମେ ଦେବା ଗୋଟେ ବଡ଼ ଚାମଚ ତେଲ। ଆପଣ ଚାହିଁଲେ ଏଠି ସୋରିଷ ତେଲ ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠି ରିଫାଇନ୍ ତେଲ ନେଇଛି। ତ ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ସବୁ ମସଲା ତେଲ ସହିତ ବଢ଼ିଆ ଭାବରେ ମିକ୍ସ ହେଇଗଲା ପରେ ଆମେ ଏଥିରେ 1/4 କପ୍ ବା 50 mlର ପାଖାପାଖି ପାଣିକୁ ଦେଇଦେବା ଆଉ ଆଉ ଥରେ ଆକୁ ଭଲ ଭାବରେ ଗୋଳେଇ ନେବା। ଏମିତି ତ ଆପଣମାନେ କୋବିକୁ କେବଳ ଭାଜିପାରିବେ, କିନ୍ତୁ ଆଳୁ ଟିକେ ଦେଲେ ଭଲ ଲାଗେ। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁକୁ ଚୋପା ବାହାର କରିକି ଲମ୍ବା କରିକି କାଟିକି ଧୋଇକି ନେଇଛି। ତ ଆଳୁକୁ ଦେଇସାରିଲା ପରେ ଯେଉଁ କୋବିକୁ ଆମେ ଧୋଇକି ରଖିଥିଲେ ଗରମ ପାଣିରେ, ତାକୁ ଏଠି ଦେଇଦେବା। ଏବେ ମସଲା ସହିତ ଫୁଲକୋବି ଆଳୁକୁ ବଢ଼ିଆ ଭାବରେ ଗୋଳେଇ ନେବା। ନିଶ୍ଚୟ ଗୋଟେ ଥର ଏଇ ରେସିପି ବନାନ୍ତୁ, ଦେଖିବେ ଘରେ ସମସ୍ତେ ପସନ୍ଦ କରିବେ। ଫୁଲକୋବି ସିଜନ୍ ଚାଲିଛି, ବନାନ୍ତୁ। ତ ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ଗୋଳେଇ ନେଇଛି। ଏବେ ଆମେ ଆକୁ କଭର୍ କରିକି 10 ମିନିଟ୍ ପାଇଁ ରେଷ୍ଟ ଦେବା, କାହିଁକିନା ଯାହା ବି ଆମେ ମସଲା ଦେଇଛେ ସବୁ ଫୁଲକୋବି ଆଳୁରେ ତା'ର ଫ୍ଲେଭରଟା ଆସିଯିବ। ଆଉ ଯେତେବେଳେ 10 ମିନିଟ୍ ହେଇଯିବ, ଆମେ ରୋଷେଇ ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ କଡ଼େଇ ବସିଛି। କଡ଼େଇ ଗରମ ହେଲା ପରେ ଗୋଟେ ଛୋଟ ଚାମଚ ଦେଇଦେବା ତେଲ। ତେଲରେ ଦେବା ଅଧା ଛୋଟ ଚାମଚ ଜିରା। ଆଉ ଜିରା ଫୁଟିଗଲା ପରେ ଆମେ ଦେବା ଏଠି ଗୋଟେ ବଡ଼ ଚାମଚ ଅଦା କଞ୍ଚା ଲଙ୍କା ଛେଚା। ମୁଁ ଏଇଠି 1 ଇଞ୍ଚର ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଛେଚିକି ନେଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା ଆଉ ଏଇ ଯେଉଁ ଅଦା ଛେଚାକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା, ଯେମିତିକି ତା'ର କଞ୍ଚା ସ୍ମେଲଟା ପଳେଇଯିବ। ତାପରେ ଆମେ କିଛି ଭୃସଙ୍ଗ ପତ୍ର ଦେବା। ପୁଣି ଆକୁ ଗୋଳେଇକି କିଛି ସେକେଣ୍ଡ ପାଇଁ ଭାଜି ନେବା। ଟିକେ ଭାଜି ହେଇଗଲା ପରେ, ବେଶୀ ଭାଜିବା ଦରକାର ନାହିଁ, ଭାଜି ହେଇଗଲା ପରେ ଆମେ ଯେଉଁ ଫୁଲକୋବି ଆଳୁକୁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଏଇଠି ଆଡ଼୍ କରିବା। ଏବେ ଆମେ ଫୁଲକୋବି ଆଳୁକୁ ବଢ଼ିଆ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସେଇ ମିଡ଼ିୟମ୍ରେ ରଖିବା ଆଉ ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ଏପଟ ସେପଟ କରିକି ଆକୁ ଭାଜିବା। ତ କ'ଣ କରିବା, ଆମେ ଘୋଡ଼େଇ ଘୋଡ଼େଇ ଆକୁ ଭାଜିବା। ତ ଘୋଡ଼େଇବା, କିଛି ମିନିଟ୍ ଗ୍ୟାପ୍ରେ ଆପଣମାନେ ଘୋଡ଼ଣୀ କାଢ଼ିକି ପୁଣି ତାକୁ ମିକ୍ସ କରିକି ପୁଣି ଘୋଡ଼େଇକି ଏଇଭଳି ଭାବରେ 4ରୁ 5 ମିନିଟ୍ ଭାଜି ନେବା, ଯେମିତିକି ଆମର ମସଲା, ଫୁଲକୋବି, ଆଳୁ ଏସବୁ ଟିକେ ଭାଜି ହେଇଯିବ। ତ ଏଇଭଳି ଭାବରେ 5-6 ମିନିଟ୍ ଭାଜିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଫୁଲକୋବି ଆଳୁ ତା ସହିତ ମସଲା ସବୁ ବଢ଼ିଆ ଭାବରେ ଭାଜି ହେଇଯାଇଛି, କଲର୍ ହାଲକା ଆସିଯାଇଛି।
ତା ଛଡ଼ା ଫୁଲକୋବି ଆଳୁ ଏଇଠି 50ରୁ 60% ସିଝିଗଲାଣି। ତ ଏଇଠି ଆମର ଆଳୁ ଫୁଲକୋବି ଆଉ ଟିକେ ସିଝିବ। ସେଥିପାଇଁ କ'ଣ କରିବା, ଯେଉଁ ବାଉଲରେ ଆମେ ମ୍ୟାରିନେଟ୍ କରିଥିଲେ ନା, ସେଥିରେ ଟିକେ ମସଲା ଲାଗିଥିଲା, ତ ସେଥିରେ ମୁଁ ଅଧା କପ୍ ପାଣି ଦେଇକି ସେ ବାଉଲକୁ ଧୋଇକି ସେ ପାଣିକୁ ଏଥିରେ ଦେଇଦେଇଛି ଆଉ ଭଲ ଭାବରେ ଗୋଳେଇ ନେବା। ପୁଣି କ'ଣ କରିବା, ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା, ଯାହାଦ୍ୱାରା କି ଫୁଲକୋବି ଆଳୁ ଭଲ ଭାବରେ ସିଝିଯିବ। ତ ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ ମୁଁ କଭର୍ କାଢ଼ିଛି। ଏଇଠି ଫୁଲକୋବି ଆଳୁ ବଢ଼ିଆ ଭାବରେ ସିଝିଗଲାଣି। ତ ଗୋଳେଇ ନେବା ଗୋଟେ ଥର। ଆଉ ଏବେ ଆମେ ବାକି ସବୁ ଜିନିଷ ଆଡ଼୍ କରିବା। ଅଧା ଛୋଟ ଚାମଚ ନେଇଛି ମୁଁ ଗରମ ମସଲା, ଆଉ ତା ସହିତ ଆମେ ଦେବା ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟୋ। ଟମାଟୋ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ, କିନ୍ତୁ ଟେଷ୍ଟ ଭଲ ଆସିବ। ଆଉ ତିନିଟା ଚାରିଟା କଞ୍ଚା ଲଙ୍କା ମୁଁ କାଟିକି ଦେଇଛି, ଆଉ ତା ସହିତ କଟା ହେଇଥିବା ଧନିଆ ପତ୍ର ବି ଟିକେ ଦେଇଦେଇଛି ଆଉ ଗୋଳେଇ ନେଇଛି। ତ ପଛରେ ଆମେ ଯେଉଁ ସବୁ ଜିନିଷ ପକେଇଲେ ସେ ଟିକେ ସିଝିବ, ସେଥିପାଇଁ ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଲୋ ଫ୍ଲେମ୍ରେ ବା ଦମ୍ରେ ଆକୁ କଭର୍ କରିକି ଆଉ 2-3 ମିନିଟ୍ ସିଝେଇ ନେବା। ତ ଲୋ ଫ୍ଲେମ୍ରେ ଆଉ 2-3 ମିନିଟ୍ ସିଝିଲା ପରେ ଏଇଠି ଆମର ଚଟପଟା ଫୁଲକୋବି ଆଳୁ ଭଜା ଏକଦମ ରେଡ଼ି। ବାସ୍ ଗୋଳେଇ ନେବା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଠି ଦେଖନ୍ତୁ, ଫୁଲକୋବି ଆଳୁ ବଢ଼ିଆ ଭାବରେ ସିଝିଛି, କିନ୍ତୁ ଗୋଟା ଗୋଟା ହେଇକି ଅଛି। ଏମିତି ରହିଲେ ଖାଇବାକୁ ଭଲ ଲାଗିବ, ଅତି ସିଝେଇ ଦେଲେ ଭଲ ଲାଗିବନି। ନିଶ୍ଚୟ ବନାନ୍ତୁ ଏଇ ଉପାୟରେ ଭଜା। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।